ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ 286 ଦିନ ପରେ ପୃଥିବୀକୁ ଫେରିଛନ୍ତି। ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକଙ୍କ ଅନୁଯାୟୀ, ସୁନିତା ଏବଂ ବୁଚ୍ ୱିଲମୋରଙ୍କୁ ନେଇ ଫେରୁଥିବା ମହାକାଶଯାନ ବୁଧବାର ସକାଳ 3 ଘଣ୍ଟା 27 ମିନିଟ୍ରେ ଆମେରିକାର ଫ୍ଲୋରିଡାର ସମୁଦ୍ର ତଟରେ ଅବତରଣ କରିଥିଲେ। ଆଲେକ୍ଜାଣ୍ଡର ଗୋର୍ବୁନୋଭ ଫ୍ଲୋରିଡାର ତାଲାହାସିରେ ଏକ ସ୍ପେସ୍ଏକ୍ସ ଡ୍ରାଗନ ମହାକାଶଯାନରେ ପୃଥିବୀକୁ ଫେରି ଆସିଥିଲେ। ସଫଳ ଅବତରଣ ପରେ ସୁନିତା ୱିଲିୟମ୍ସ ସେଠାରେ ଥିବା ଉପସ୍ଥିତ ଲୋକମାନଙ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ଏହା ସହ ତାଙ୍କ ମୁହଁରେ ହସ ଭରି ରହିଥିଲା। ନାସା ମହାକାଶଚାରୀମାନେ ପୃଥିବୀକୁ ଫେରିଲେ, ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ଏବେ ଆରମ୍ଭ ହେଉଛି। ହରିହରନ ଏସ୍ଙ୍କ ଦ୍ୱାରା ମାର୍ଚ୍ଚ 19, 2025 ସକାଳ 10 ଘଣ୍ଟା 32 ମିନିଟ୍। ସୁନିତା ୱିଲିୟମ୍ସ live update. NASA ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର 9 ମାସରୁ ଅଧିକ ସମୟ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ରହିବା ପରେ ପୃଥିବୀକୁ ଫେରିଆସିଲେ। ସୁନିତା ୱିଲିୟମ୍ସ live update. NASA ମହାକାଶଚାରୀ ସୁନିତା ୱିଲିୟମ୍ସ, ନାସା ମହାକାଶଚାରୀ ନିକ୍ ହେଗ୍ ଏବଂ ବୁଚ୍ ୱିଲମୋର ଏବଂ ରୋସ୍କୋସ୍ମୋସ୍ ମହାକାଶଚାରୀ ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଙ୍ଗଳବାର 18 ମାର୍ଚ୍ଚ 2025ରେ ଫ୍ଲୋରିଡାର ତାଲାହାସି ଉପକୂଳରେ ପାଣିରେ ଅବତରଣ କରିବା ପରେ ସ୍ପେସ୍ଏକ୍ସ ପୁନରୁଦ୍ଧାର ଜାହାଜ ମେଗାନରେ ସ୍ପେସ୍ଏକ୍ସ ଡ୍ରାଗନ ମହାକାଶଚାରୀରୁ ସାହାଯ୍ୟ ପାଇଛନ୍ତି। ନାସା ମହାକାଶଚାରୀ ନିକ୍ ହେଗ୍ ଏବଂ ବୁଚ୍ ୱିଲମୋର ଏବଂ ରୋସ୍କୋସ୍ମୋସ୍ ମହାକାଶଚାରୀ ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଙ୍ଗଳବାର 18 ମାର୍ଚ୍ଚ 2025ରେ ଫ୍ଲୋରିଡାର ତାଲାହାସି ଉପକୂଳରେ ପାଣିରେ ଅବତରଣ କରିବା ପରେ ସ୍ପେସ୍ଏକ୍ସ ଡ୍ରାଗନ ମହାକାଶଚାରୀରୁ ସାହାଯ୍ୟ ପାଇଛନ୍ତି। ଅପ୍ରତ୍ୟାଶିତ ବିଳମ୍ବିତ ଯୋଗୁଁ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର 9 ମାସରୁ ଅଧିକ ସମୟ ଧରି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ବିତାଇବା ପରେ ପୃଥିବୀକୁ ଫେରି ଆସିଥିଲେ। ସେମାନଙ୍କ ମହାକାଶଯାନ ସ୍ପେସ୍ଏକ୍ସର ଡ୍ରାଗନ ଫ୍ରିଡମ୍ କ୍ୟାପସୁଲ ମଙ୍ଗଳବାର ବୁଧବାର ସକାଳ 3 ଘଣ୍ଟା 27 ମିନିଟ୍ ସନ୍ଧ୍ୟା 5 ଘଣ୍ଟା 57 ଏଟି ସମୟରେ ତାଲାହାସି ନିକଟସ୍ଥ ଫ୍ଲୋରିଡା ଉପକୂଳରେ ସଫଳତାର ସହିତ ଖସିଥିଲା। ବୁଚ୍ ଏବଂ ସୁନିତାଙ୍କ ସହିତ ମହାକାଶଚାରୀ ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗୋର୍ବୁନୋଭ ଥିଲେ, ଯେଉଁମାନେ ନାସା ଏବଂ ସ୍ପେସ୍ଏକ୍ସ ଦ୍ୱାରା ଯୋଜନା କରାଯାଇଥିବା ଏକ ଉଦ୍ଧାର ଅଭିଯାନ ଅଂଶ ଭାବେ ଡିସେମ୍ବର ଆଇଏସ୍ରେ ପହଞ୍ଚିଥିଲା। ସ୍ପେସ୍ଏକ୍ସ ପକ୍ଷରୁ ଘରକୁ ସ୍ୱାଗତ କାଲିଫର୍ଣ୍ଣିଆରେ ସ୍ପେସ୍ଏକ୍ସ ମିଶନ କଣ୍ଟ୍ରୋଲ ରେଡିଓ ମାଧ୍ୟମରେ ଜଣାଇଥିଲେ। ସେମାନଙ୍କର 17 ଘଣ୍ଟାର ଦୀର୍ଘ ଯାତ୍ରା ପରେ ମହାକାଶଚାରୀମାନେ ସେମାନଙ୍କର ଜଳିଯାଇଥିବା କ୍ୟାପସୁଲରୁ ବାହାରକୁ ଆସିଥିଲେ। ନିୟମିତ ଡାକ୍ତରୀ ଯାଞ୍ଚ ପାଇଁ ଷ୍ଟ୍ରେଚରରେ ବସି ରହିବା ସମୟରେ କ୍ୟାମେରାଗୁଡ଼ିକୁ ହାତ ହଲାଇ ହସି ଦେଇଥିଲେ। ସଫଳ ଉଦ୍ଧାର ରାଜନୈତିକ ସ୍ୱରକୁ ହାତଛଡ଼ା କରିବା କଷ୍ଟକର ଥିଲା, କାରଣ ହ୍ୱାଇଟ୍ ହାଉସ୍ ଦାବି କରିଥିଲା ଯେ ଉଦ୍ଧାର ଅଭିଯାନ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରୟାସ ଯୋଗୁଁ ହୋଇଥିଲା। ପ୍ରତିଜ୍ଞା କର, ପ୍ରତିଶ୍ରୁତି ରଖ। 9 ମାସ ଧରି ମହାକାଶରେ ଫସି ରହିଥିବା ମହାକାଶଚାରୀଙ୍କୁ ଉଦ୍ଧାର କରିବାକୁ ରାଷ୍ଟ୍ରପତି ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ। ଏଲନ୍ ମସ୍କ, ସ୍ପେସ୍ଏକ୍ସ ଏବଂ ନାସା ପାଇଁ ଧନ୍ୟବାଦ। ଆଜି ସେମାନେ ସୁରକ୍ଷିତ ଭାବରେ ଆମେରିକାର ଉପସାଗରରେ ଖସି ପଡ଼ିଲେ, ଏହା ଏକ୍ସରେ ଲେଖାଯାଇଛି। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଗତ ବର୍ଷ ଜୁନ୍ ମାସରେ ଏକ ନିର୍ଦ୍ଧାରିତ 8 ଦିନିଆ ମିଶନ ପାଇଁ ଆଇଏସ୍ଏସ୍ ଯାତ୍ରା କରିଥିଲେ। ବୋଇଂ ଷ୍ଟାରଲାଇନର କ୍ୟାପସୁଲ ଏହାର ପ୍ରପଲସନ ସିଷ୍ଟମରେ ସମସ୍ୟା ସୃଷ୍ଟି କରିବାରୁ ସେମାନଙ୍କୁ ରହିବାକୁ ବାଧ୍ୟ କରାଯାଇଥିଲା। ଏହି ଯୋଡ଼ି ପ୍ରଥମକୁ ଥିଲେ, ଯିଏକି ଏକ ପରୀକ୍ଷାମୂଳକ ଉଡ଼ାଣରେ ବୋଇଂର ଷ୍ଟାରଲାଇନର ଉଡ଼ାଣ କରିଥିଲେ। ତ୍ରୁଟିପୂର୍ଣ୍ଣ କ୍ୟାପସୁଲ ଗତ ସେପ୍ଟେମ୍ବରରେ ପୃଥିବୀକୁ ଫେରି ଆସିଥିଲା। ବିଶେଷ କରି ସୁନିତା ୱିଲିୟମ୍ସ ମୁଖ୍ୟ ବିନ୍ଦୁ। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ 286 ଦିନ ବିତାଇଥିଲେ, ଯେଉଁଠାରେ ସେମାନେ 4500ରୁ ଅଧିକ କକ୍ଷପଥ ପରିଚାଳନା କରିଥିଲେ ଏବଂ 121 ନିୟୁତ ଷ୍ଟାଚ୍ୟୁ ମାଇଲରୁ ଅଧିକ ଯାତ୍ରା କରିଥିଲେ। ବିଶେଷ କରି ମହାକାଶଚାରୀମାନଙ୍କୁ ମହାକାଶ ଉଡ଼ାଣର ଭୌତିକ ପ୍ରଭାବରୁ ସୁସ୍ଥ ରଖିବା ପାଇଁ ନାସାର 45 ଦିନିଆ ମିଶନ ପରବର୍ତ୍ତୀ ପୁନର୍ବାସ କାର୍ଯ୍ୟକ୍ରମକୁ ବାହାରିବେ। ବୁଚ୍ ଏବଂ ସୁନିତା ଶେଷରେ 286 ଦିନ ମହାକାଶରେ ବିତାଇଥିଲେ। ଯେତେବେଳେ ସେମାନେ ଉତ୍କ୍ଷେପଣ କରିଥିଲେ, ସେତେବେଳେ ଅପେକ୍ଷା 278 ଦିନ ଅଧିକ ଥିଲା। ସେମାନେ 4576 ଥର ପୃଥିବୀ ପରିକ୍ରମା କରିଥିଲେ ଏବଂ ସ୍ପ୍ଲାସଡାଉନ୍ ସମୟରେ 121 ନିୟୁତ ମାଇଲ, ବିଶେଷ କରି 195 ନିୟୁତ କିଲୋମିଟର ଯାତ୍ରା କରିଥିଲେ। ସୁନିତା ୱିଲିୟମ୍ସ ସେମାନଙ୍କର ତୃତୀୟ ମହାକାଶ ଉଡ଼ାଣକୁ ଶେଷ କରି ମହାକାଶରେ 608 ଦିନ କ୍ରମାଗତ କରିବେ, ଯାହା ପେଗି ହ୍ୱିଟସନଙ୍କ 675 ଦିନ ପରେ ଯେକୌଣସି ଆମେରିକୀୟ ମହାକାଶଚାରୀଙ୍କ ପାଇଁ ଦ୍ୱିତୀୟ ସର୍ବାଧିକ। ରୁଷୀୟ ମହାକାଶଚାରୀ ଓଲେଗ କୋନୋନୋଭଙ୍କ ଗତ ରୁଷୀୟ ମହାକାଶଚାରୀ ଓଲେଗ କୋନୋନେଙ୍କୋ ଗତ ବର୍ଷ 878 ଦିନ କ୍ରମାଗତ ଭାବରେ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ସୁନିତା ୱିଲିୟମ୍ସଙ୍କ ମହାକାଶ ଅଭିଯାନ 5 ଜୁନ୍ 2024ରେ ଆରମ୍ଭ ହୋଇଥିଲା, ଯାହା ଫଳରେ 8 ଦିନ ପାଇଁ ଥିଲା, କିନ୍ତୁ ଯାନ୍ତ୍ରିକ ସମସ୍ୟା ଯୋଗୁଁ ସେମାନେ ମହାକାଶରେ ଫସି ରହିଥିଲେ। ମହାକାଶରୁ ଫେରିବା ପରେ ସୁନିତା ୱିଲିୟମ୍ସ ଓ ତାଙ୍କ ସହଯୋଗୀଙ୍କୁ ଷ୍ଟ୍ରେଚରରେ ନିଆଯାଇଥିଲା। ଏହା ଏକ ପ୍ରକାର ପ୍ରୋଟୋକଲ, ଯାହା ପ୍ରତ୍ୟେକ ମହାକାଶଚାରୀ ଅନୁସରଣ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏହାର କାରଣ ହେଉଛି, ମହାକାଶଚାରୀମାନେ ମହାକାଶରୁ ଫେରିବା ପରେ ସେମାନଙ୍କ ଶରୀରରେ ବିଭିନ୍ନ ପରିବର୍ତ୍ତନ ହେତୁ ତୁରନ୍ତ ଚାଲିପାରନ୍ତି ନାହିଁ। ଫଳରେ ନାସା କଡ଼ା ସୁରକ୍ଷା ପଦ୍ଧତି ଅବଲମ୍ବନ କରିଥାଏ। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।